ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁନ୍ଦରୀକୁ ନେଇ ଥମୁନି ଟେନସନ୍। ଅନୁଗୁଳ ତାଇଁସି ଗାଁରେ ସୁନ୍ଦରୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହେବା ପରେ ହୋଇଥିବା ଜଳାପଡ଼ାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ଜରାପଡ଼ା ଥାନା ଉଗି ଗାଁର 20 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଅନୁଗୁଳ ଏସ୍ଡିପିଓଙ୍କ ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି। ଏନେଇ ଆତଙ୍କିତ ଗ୍ରାମବାସୀ।
ସୁନ୍ଦରୀ ଦେଇଛି କୋଟିଏ ଟେନସନ୍। ବର୍ତ୍ତମାନ ସୁନ୍ଦରୀ ଘଞ୍ଚ ଜଙ୍ଗଲ ଭିତରେ ଅଛି। ହେଲେ ସୁନ୍ଦରୀକୁ ନେଇ ଯେଉଁ ଲଙ୍କାକାଣ୍ଡ ହେଲା, ନିରୀହ ଲୋକମାନେ ବଳି ପଡ଼ୁଛନ୍ତି। ଉଗି ଗାଁର ପ୍ରାୟ 20 ଜଣଙ୍କୁ ପୋଲିସ ଗିରଫ କରିନେଇଛି। ଲୋକମାନଙ୍କ କହିବା କଥା ଯେ ଯେଉଁ ଲୋକମାନଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରିଛି ଏବଂ ସେମାନେ ନିର୍ଦ୍ଦୋଷ ଥିଲେ। ସେଥିପାଇଁ ଭୟରେ କେହି ଦିନବେଳା ପୁରୁଷମାନେ ରହୁନାହାନ୍ତି। ରାତିରେ ମହିଳାମାନେ କେବଳ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଏବଂ ଭୟରେ ଦିନ କାଟୁଛନ୍ତି। ଆମ ପାଖରେ ଯେଉଁ ଏଇ ଗାଁର ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଏଇ ପୋଲିସର ଗିରଫଦାରୀ ବିରୁଦ୍ଧରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ। ଆମେ ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା ସେମାନେ କି ପ୍ରକାର ଅସୁବିଧା ଭୋଗୁଛନ୍ତି।
ଗାଁରେ ସମସ୍ତେ ରହୁନାହାନ୍ତି, ପୁରୁଷମାନେ ବାହାରକୁ ପଳେଇ ଯାଉଛନ୍ତି, ରାତିରେ ବି ପଳେଇ ଯାଉଛନ୍ତି, ରାତିରେ ଆସୁଛନ୍ତି। ତାପରେ ବି ଆମର ଏଇ ଗାଁରେ ବି ଆସୁଛନ୍ତି ରାତିରେ। ପୁରୁଷମାନେ ସବୁ ବାହାରକୁ ପଳେଇ ଯାଉଛନ୍ତି କେମିତି, ସେଥିପାଇଁ ଆମେ ଯେଉଁ ପ୍ରିପେୟାର ହେଇଛୁ ଷ୍ଟ୍ରାଇକ୍ କରିବା ପାଇଁ।
ସାରେ, ମୋ ପୁଅକୁ ଗିରଫ କରିଛି। ମୋ ପୁଅକୁ ନେଇକି ସେ ଘର ବେଣ୍ଡ ପକାଇଥିଲା, ସେ ବେଣ୍ଡ ପକାଇଥିଲା, ଗୋଟେ ମାଳି ସାହିରେ ଘର କରିଦେଲା। ସେ ସେଠୁ ଆସିକି ଘରେ ଶୋଇଥିଲା। ଶୋଇକିରି ସିଏ ଶୋଇଛି, ଆମେ ଆଉ ଜାଣିନୁ ଆମକି ନେବ ବୋଲି କି ଗଣ୍ଡଗୋଳ ଉପରକୁ ଯାଇନୁ ଆମେ। ତାକୁ ନେଇକିରି ପିଟା ବାଡ଼ିଆ କରିକିରି ଚାଲି ପାରୁନି କି କିଛି ନି, ଡେଣା ଧରିକିରି ସବୁ ଆଣ କରୁଛି। ଦୋଷୀ ପ୍ରାଣୀକି ମାଡ଼ ଦେଇଛି, ଯିଏ ଦୋଷୀ କରିଛି ତାକୁ ସିନା ଦଣ୍ଡ ଦେବେ ଆପଣ। ଆମେ ତ ଦୋଷୀ କରିନୁ, ଆପଣ କାହିଁକି ଆମକୁ ଦଣ୍ଡ ଦେଲେ?
ଆମେ ତ ଶୋଇପାରୁନୁ କି ବଇପାରୁନୁ, ଛୁଆକୁ ଧରିକିନି ନିଜ ନିଜ ଜାଗାରେ ନିଜ ସ୍ୱାମୀମାନେ ତ ବାହାରେ ରହୁଛନ୍ତି। ଆମେ ତାକୁ ମାନଙ୍କୁ ଧରିକିନି ଶୋଇପାରୁନୁ କି ବଇପାରୁନୁ। ଆଇଲେ ଗୁଇଠା ମାରୁଛନ୍ତି, କବାଟକୁ ଭଡ଼ ଭଡ଼ କରୁଛନ୍ତି। ଆମେ ଡରିକିନି ଆଉ କବାଟ ବି ଖୋଲି ପାରୁନୁ। ଆଉ ତାପରେ ଆମ ଯିଏ ତ ଦୋଷୀ ଗଲା ତାକୁ ଦଣ୍ଡ ଦିଅ, ନିର୍ଦ୍ଦୋଷୀକି କାହିଁକି ଦଣ୍ଡ ଦିଆଯାଉଛି?
ଆମେ ତ ମଜୁରୀ କଲେ ଖାଉଛୁ। ଆମ ଗାଁରେ ବି ଗଣ୍ଡଗୋଳ କରିକିରି ଯାଇଛନ୍ତି, ସେ ପୋଲିସ ଆସୁଛନ୍ତି। ଆମ ଲୋକମାନେ ତ, ଆମେ ଗରିବ ଲୋକ, ଆମେ ଯଦି ତଡ଼ୁଛନ୍ତି ଆମେ କୁଆଡ଼େ ଯିବୁ? ତାହେଲେ ଆମେ କେମିତି ମୂଲ ମଜୁରୀ କରି ଚଳିବୁ? ଆମେ ନିରୀହ ଲୋକ, ସେଥି ଯୋଗୁଁ ଆମେ ଜଣଉଛୁ, ଯାଉଛୁ ଆମେ ଇଲେକ୍ଟ୍ର ପଛେ କି କଲେକ୍ଟର ପଛେ କି ଆଉ।
ଉଗି ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ। ପୁରୁଷମାନେ ରାତିରେ ଯାଇକି କିଏ କେଉଁଠି ରହୁଛି ସେ କଥା ପରିବାର ଲୋକ ମଧ୍ୟ ଜାଣନ୍ତିନି। ତେବେ ଭୟ ଓ ଆତଙ୍କରେ ମହିଳାମାନେ ଏଠାରେ ରହୁଛନ୍ତି। ତେଣୁ ସେମାନଙ୍କର ଦାବି ହେଲା ଯେ ଯେଉଁମାନେ ଦୋଷୀ, ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ ପୋଲିସ ଗିରଫ କରୁ ଏବଂ ପୋଲିସ ଯେଉଁମାନଙ୍କୁ ଗିରଫ କରୁଛି ସେମାନଙ୍କୁ ଅକଥନୀୟ ଅତ୍ୟାଚାର ଏବଂ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ପୋଲିସ ପ୍ରଶାସନ ପ୍ରକୃତରେ ଯେଉଁମାନେ ଦୋଷୀ, ଯେଉଁମାନେ ଏଇଥିରେ ସମ୍ପୃକ୍ତ, ସେଇମାନଙ୍କୁ ଗିରଫ କରିବା ପାଇଁ। ଯେହେତୁ ଏଇ ଉଗି ଗାଁରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି, ପୋଲିସ ରାତି ଅଧିଆ ଘର କବାଟ ବାଡ଼େଇକି ଯେଉଁଭଳି ଭାବେ ଗିରଫ କରୁଛି, ଆତଙ୍କ ଖେଳିଯାଇଛି। ଅନୁଗୁଳର ଉଗି ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯନ୍ତ୍ର ମନ୍ତ୍ର ଆଉ ତନ୍ତ୍ରର ପୀଠ ସୁବର୍ଣ୍ଣପୁରରେ ପାଳିତ ହେଉଛି ଠାକୁରାଣୀ ଯାତ୍ରା। ଜଳନ୍ତା ଅଙ୍ଗାରରେ ଚାଲିବାର ରହିଛି ସ୍ୱତନ୍ତ୍ର ପରମ୍ପରା। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରୁ ସମବେତ ହୋଇଥିଲେ ହଜାର ହଜାର ଲୋକେ।
ସୁବର୍ଣ୍ଣପୁର ସହରର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। ରାଜାରାଜୁଡ଼ା ଅମଳରୁ ଏହି ଦେବୀପୀଠରେ ପାଳିତ ହୋଇ ଆସୁଛି ନିଆମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ନିଆମଡ଼ା। ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନୁକେଲ ଏବଂ ଢୋଲ ନିଶାନ ମୋହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆମଡ଼ା ପଡ଼ିଆକୁ। ସେଠାରେ ବରୁଆମାନେ ଜଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ନିଆଁ ଉପରେ ଚାଲନ୍ତି।
ଆମରି ପାଖାପାଖି କେହି କାହିଁ ନା ହୁଏ ସେ ଯାତ୍ରା। ସୋନପୁରରେ ବହୁତ ଆବାହମାନ କାଳରୁ ସେଟା ଚାଲି ଆସୁଛି ଗୋଟେ ନିଆମଡ଼ା ଯାତ୍ରା। ଆଉ ସେଥିରେ ନିଆଁ ରଗ ରଗ ଜଳୁଥିବା, ପହଲା ଗୋଟେ ଦେବତା ଆସବା, ସେ ଦେବତା ଚାଲିକି ଯିବା, ତାରପରେ ଲୋକମାନେ ସମସ୍ତେ ଯିବେ ଚାଲିକିରି। କିଛି ହୁଏ ନାହିଁ, କିଛି ନାହିଁ, କିଛି ଗୋଟେ ତାର ଗୋଟେ ଅଛେ, ତାର ଗୋଟେ ମହତ୍ଵ।
ବଳିଯାତ୍ରା ପରି ଏହି ନିଆମଡ଼ା ଯାତ୍ରାରେ ପ୍ରୟୋଗ ହୋଇଥାଏ ତନ୍ତ୍ର। ଯନ୍ତ୍ର ଏବଂ ମନ୍ତ୍ରର ପ୍ରୟୋଗରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ବିଭିନ୍ନ ଧାର୍ମିକ ବିଶ୍ୱାସ ନେଇ ପାଳନ କରାଯାଉଛି ଏହି ଉତ୍ସବ।
ରଜା ଅମଳର ଜାଗା, ମାନେ ରଜା ଯେତେବେଳେ ଥିଲେ ସେତ୍କି ବେଲୁ ହଉଛେ ଯେ ଗୋଟେ ଅଗ୍ନିଶମ ମନ୍ତ୍ର ବୋଲସନ୍, ସେ ମନ୍ତ୍ରକେ ପ୍ରୟୋଗ କରାହେସି ଆଉ ଏଇଟା ନିଆଁ ମାରସନ୍। ତ ସାଧାରଣ ଲୋକ ବି ନିଆଁ ମାରସନ୍, ଦେବତା ବି ନିଆଁ ମାରସି।
କିନ୍ତୁ ନିଆଁ ମାରିଲା ପରେ ଗୋଡ଼ଟା ବହୁତ ଥଣ୍ଡା ଲାଗ୍ସି, ଯେନ୍ଟାକି ଅନୁଭବ ନାଇଁ ହୁଏ ଯେ ଆମେ ନିଆଁ ମାରିଲୁ ବୋଲିକିରି।
ଦେବୀଙ୍କର ପ୍ରାଦୁର୍ଭାବରୁ ତନ୍ତ୍ରର ପ୍ରୟୋଗ ହେତୁ ସମସ୍ତେ ଜନସାଧାରଣ ବି ସେ ନିଆଁ ଉପରେ ଆସନ୍। ଏତାର ଅର୍ଥ ହେଉଛି ଯେ ଜଗତର ମଙ୍ଗଳ କାମନା କରବାର ଲାଗି ତାର ହେଉଛି ଅର୍ଥ ଯେ ନିଆଁ ପରି ଗୋଟେ ଜଳନ୍ତ ଜିନିଷକେ କେନ୍ତା ତନ୍ତ୍ର ମାଧ୍ୟମରେ କେତେ ସରଳ କରାଯାଇପାରସି ଏବଂ ଜଗତର ମଙ୍ଗଳ କାମନା ଯାଏ, ଏଇଟା ହେଉଛି ତାର ମୂଳ ଲକ୍ଷ୍ୟ।
ଗଡ଼ଜାତ ଅମଳରୁ ପାରମ୍ପରିକ ରୀତିନୀତିରେ ପାଳନ ହୋଇଆସୁଛି ଯାତ୍ରା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ସହରରେ 67 ଏବଂ ଜିଲ୍ଲାର 200ରୁ ଅଧିକ ମଣ୍ଡପରେ ଧନଦାତ୍ରୀଙ୍କର ଆରାଧନା କରାଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି।
ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ଉତ୍ସବ ମୁଖର। ଭଳିକି ଭଳି ଲାଇଟ୍ ଏବଂ ତୋରଣରେ ଝଟକୁଛି କେନ୍ଦ୍ରାପଡ଼ା। ସହରର 67 ପୂଜା ମଣ୍ଡପରେ ଧନଦାତ୍ରୀଙ୍କ ପୂଜା ଚାଲିଛି। 7 ଦିନ ଧରି ମଣ୍ଡପରେ ପୂଜା ପରେ 31 ଏବଂ 1 ତାରିଖରେ ହେବ ମେଲଣ ଏବଂ ଭସାଣ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ସହର ଛଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ, ଡେରାବିଶ, ପାଟକୁରା, ଆଳି ଏବଂ ପଟାମୁଣ୍ଡେଇ ଆଦି ବିଭିନ୍ନ ବ୍ଲକର 200ରୁ ଅଧିକ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି।
ଏଠାରେ ଏଭଳି ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଛି, ଯାହାକି ତାକୁ ଆଉ ବର୍ଣ୍ଣନା କରିହେବ ନାହିଁ। ଆମର ଆଖପାଖରେ ଏ ହେଉଛି ଗୋଟେ ବଡ଼ ପର୍ବ, ଏକ ଗଣପର୍ବ, ମହାଲକ୍ଷ୍ମୀଙ୍କର ଏକ ବଡ଼ ପର୍ବ। ତେଣୁ ଏଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତ ଆଖପାଖ ଗାଁରୁ, ଆଖପାଖ ପଞ୍ଚାୟତରୁ ଆସନ୍ତି।
55 ବର୍ଷ ହେଲାଣି ଆଉ ବହୁତ ସମାଗମ ରହେ। ଆଉ ବାହାରୁ ବହୁତ ଆମର ପିଲା ସବୁ ଗାଁ ପିଲା ଆସନ୍ତି, ଯେଉଁମାନେ ବାହାରେ ସବୁ ଅଛନ୍ତି, ଖୁସି ହେବା ପାଇଁ ବହୁତ ଭଲ ଲାଗେ। ଆଉ ହଜାର ଭକ୍ତ ଏଠିକି ଆସନ୍ତି।
କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଇଁ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ସହରରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସଜାଗ ଅଛନ୍ତି 20 ପ୍ଲାଟୁନ୍ ଫୋର୍ସ। 8 ଅତିରିକ୍ତ ଏସ୍ପିଙ୍କ ସହ 14 ଡିଏସ୍ପି, 110 ଇନ୍ସପେକ୍ଟର, 300 କନଷ୍ଟେବଲ ଏବଂ 450 ଗୃହରକ୍ଷୀଙ୍କୁ ମୁତୟନ କରାଯାଇଛି। ଅଧିକ ଶବ୍ଦ କରୁଥିବା ମାଇକ୍ ଏବଂ ଡିଜେ ସାଉଣ୍ଡ ଉପରେ ମଧ୍ୟ କଟକଣା ଲଗାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ମୁଁ ମୋ ତରଫରୁ ଏବଂ କେନ୍ଦ୍ରାପଡ଼ାବାସୀମାନଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏ ଭାଇଚାରାର ଯେଉଁ ନିଦର୍ଶନ ଦେଖେଇଛନ୍ତି କେନ୍ଦ୍ରାପଡ଼ାରେ, ସେ ବଜାୟ ରହୁ ଏବଂ ମା ଯେଉଁ ଆସୁଛନ୍ତି ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ।
ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ପୃଥକ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତ ଦୁଇ ବାଇକ୍ ଆରୋହୀ ହେଲେ ଜଗନ୍ନାଥପୁରର ଲକ୍ଷ୍ମୀଧର ଜେନା ଏବଂ ତିହିଡ଼ି ଥାନା ଗଦାଧରପୁରର ରାମକୃଷ୍ଣ ସାହୁ। ଗୁରୁବାର ବିଳମ୍ବିତ ରାତିରେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗାଡ଼ିଆ ଏବଂ ରାଣୀତାଲ ଛକ ନିକଟରେ ଦୁର୍ଘଟଣା ଘଟିଛି। ଅଜଣା ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆସନ୍ତା 29 ତାରିଖରେ ଚାନ୍ଦବାଲି ବନ୍ଦ ପାଳନ କରାଯିବ। ଚାନ୍ଦବାଲି ବଜାରର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ଗାଡ଼ି ମଟର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାନ୍ଦବାଲିର କ୍ରିୟାନୁଷ୍ଠାନ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅର୍ଥ ପ୍ରଦାନ, ମରୁଡ଼ି ଘୋଷଣା ସମେତ 4 ଦଫା ଦାବିରେ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କର ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଜିଲ୍ଲାର 15ଟି ସ୍ଥାନରେ 3 ଘଣ୍ଟା ପାଇଁ ଜାତୀୟ ରାଜପଥ ଅବରୋଧ କରାଯିବା ଯୋଗୁଁ ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦିନ 10ଟାରୁ 1 ପର୍ଯ୍ୟନ୍ତ ରାଜପଥରେ ଚକା ଜାମ୍ ଆନ୍ଦୋଳନ ଯୋଗୁଁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଜିଲ୍ଲାର ରେମେଡା, ଗୋଶାଳା, ତାଲବ, ରେଙ୍ଗାଳି, ବାମଡ଼ା, ତା ସହିତ ସିନ୍ଦୁରପଙ୍କ, ଜୁଜୁମୁରା, ରେଢାଖୋଲ, କଦଳୀଗଡ଼, ଧମା, ମାନେଶ୍ୱର ସମେତ 15ଟି ସ୍ଥାନରେ ରାସ୍ତା ଅବରୋଧ କରାଯାଇଥିଲା। ଏହି ଆନ୍ଦୋଳନରେ 37ଟି ସ୍ଥାନୀୟ ଚାଷୀ ସଂଗଠନ ସାମିଲ ହୋଇଥିଲେ।
3 ମାସ ସିମ୍ବଲିକ ଭାବେ କରାହେଇଛେ, ସରକାର ଗୋଟେ ମେସେଜ ବୋଲିକରି। ତାରପରେ ତ ଆମର ଆଉ ଭୟଙ୍କର କଥା ମାନେ ଅଛି। ଆମର 37 ସଂଗଠନ ପ୍ରାୟ 41 ଅଛି, 37 ସଂଗଠନ ଆକ୍ଟିଭ ଅଛନ୍। ଆଉ ସମସ୍ତେ ଆମର ବାହାର ଯେ ସମ୍ବଲପୁର ଆଉ ଯେତିକି ସଂଗଠନ, ସେମାନେ ବି ଆମକୁ ସମର୍ଥନ ଦେଇଛନ୍। ଆଉ ଗାଡ଼ି ମଟର ଚଳାଚଳ ମଧ୍ୟ ମୋଟର ସାଇକେଲ ଛାଡ଼ି ଦେଉଛୁ, ଆଉ ଇମର୍ଜେନ୍ସି କେସ୍ ମାନେ ଛାଡ଼ି ଦେଉଛୁ।
ଆଉ ଗୋଟେ ମରୁଡ଼ିର ଆଶଙ୍କା ଦେଖାଗଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଆମର 2017 ମସିହାର ବୀମା ରାଶି ଦେଇନାହାନ୍ତି। ଯଦି ନ କିଛି ସଫଳ ମିଳେ, ଆଗକୁ ମାନେ ଯେ ପର୍ଯ୍ୟନ୍ତ ନ ମିଳିବ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ମାନେ ଅନେକ ପ୍ରକାରରେ ଆମେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରମୁଖ ଦାବି ହେଲା ଯେ କ୍ରପ୍ କଟିଂ ରିପୋର୍ଟର ଆଧାରରେ ଚାଷୀମାନଙ୍କୁ ବୀମା କ୍ଷତିପୂରଣ ମିଳିବା କଥା। ଗଲା 4 ମାସ ହେଲା 2017 ମସିହାର ମରୁଡ଼ି ଏବଂ ଚକଡ଼ା ପୋକର ଏପର୍ଯ୍ୟନ୍ତ ବୀମା କ୍ଷତିପୂରଣ ଚାଷୀମାନେ ପାଇପାରିଲେ ନାହିଁ ଏବଂ ଆଉ ଗୋଟେ ମରୁଡ଼ି ଆମେ ସମ୍ମୁଖୀନ ହେଉଛୁ। ଦ୍ୱିତୀୟ କଥା ହେଲା ଯେ ଆମର ଇନପୁଟ୍ ସବସିଡ଼ି ଯେଉଁଟା ଏତେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଚାଷୀ ତା ପାଇପାରିନାହାନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।